ପାଣି ଦରକାର, ଆମର ପାଣି ଦରକାର, ଆମର ପାଣି ଦରକାର।
ହଁ।
ମୋ ନାଁ ସବିତା ଛାଟୋଇ।
କ'ଣ ପାଇଁ ରାସ୍ତା ରୋକ କରୁଛ?
ଆମ ଗାଁରେ ପାଣି ନାହିଁ। ଆମେ ଯେତେକ ପ୍ରଶାସନମାନଙ୍କୁ ସମସ୍ତଙ୍କୁ ଆମେ କମ୍ପ୍ଲେନ୍ କଲୁଣି, କିନ୍ତୁ ଆମର ଅସୁବିଧାଟା କେହି ଶୁଣୁନାହାନ୍ତି। ଆମେ ବାରମ୍ବାର ବି ତାଙ୍କମାନଙ୍କୁ ଜଣେଇଛୁ, କିନ୍ତୁ ସେମାନେ ଆମ କଥାକୁ କେହି ଶୁଣୁନାହାନ୍ତି। ସେଥିପାଇଁ ଆମେ ଗରା ମାଠିଆ ଆଣି ପାଣି ପାଇଁ ରାସ୍ତା ରୋକ କରିଛୁ।
ଆଚ୍ଛା, କ'ଣ କରିବ ଏବେ?
ଆମେ ରାସ୍ତା ପାଣି ନ ପାଇଲା ପର୍ଯ୍ୟନ୍ତ ଆମେ ରାସ୍ତାରୁ ହଟିବୁନି।
ଆଚ୍ଛା, ଯେଉଁ ରାସ୍ତା ରୋକ କରୁଛ, ଲୋକମାନେ ତ ଯିବା ଆସିବା ପାଇଁ ଅସୁବିଧା ହେଉଛି।
ଲୋକମାନେ ଅସୁବିଧା ହେଲା, ଆମର ତ ପାଣି ପିଇବା ପାଇଁ ଆମେ ଅସୁବିଧା ହେଇକି ଆମେ ପରିଷ୍କାର ପାଣି ବି ପାଉନୁ, ଅପରିଷ୍କାର ପାଣି ପିଇକି ରୋଗ ହେଉଛି।
କୋଉଠୁ ପାଣି ଆଣୁଛ?
ପାଣି ଆମେ ଗାଡ଼ିଆ ମାନଙ୍କରୁ ଆଣିକି ପିଉଛୁ, ନଳକୂଅରୁ ବି ପାଣି ପିଉଛୁ। ସେଟା ଅପରିଷ୍କାର ପାଣି, ଆମେ ସେଇ ପାଣି ପିଇକି ବି ରୋଗ ହେଉଛି। ସେଥିପାଇଁ ଆମର ପାଣି ହିଁ ଦରକାର।
କ'ଣ ଦାବି କରୁଛ?
ଆମର ଦାବି, ଆମର ପାଣି ଆମେ ପାଇବୁ।